ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦେଷ୍ଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଶୁଣିବା ପ୍ରେମର ଅର୍ଥ କ'ଣ ଏବଂ ଏହା କାହିଁକି କିଛି ଦିନ ପରେ କମିଯାଇଥାଏ, ସେଇ ବିଷୟରେ ଏକ ସୁନ୍ଦର କଥା ମୁଁ କହିବାକୁ ଯାଉଛି। ଏ ବିଶ୍ୱରେ ଯେତେ ବି ଲୋକ ଅଛନ୍ତି, ସମସ୍ତେ କେବେ ନା କେବେ ଭଲ ପାଇଛନ୍ତି। ଯେଉଁ ଲୋକ ଆଜି ବୃଦ୍ଧ ବୟସରେ ଅଛନ୍ତି, ସେମାନେ ମଧ୍ୟ ଦିନେ ନା ଦିନେ ତାଙ୍କ ସ୍ତ୍ରୀଙ୍କୁ ଭଲ ପାଉଥିଲେ। ବର୍ତ୍ତମାନର କମ୍ ବୟସର ପିଲାମାନେ ଭାବନ୍ତି ଆମମାନଙ୍କର ଭଲ ପାଇବା ଠିକ୍। ଯେଉଁମାନେ ମଧ୍ୟ ବୟସରେ ଅଛନ୍ତି, ସେମାନଙ୍କର ଭଲ ପାଇବା ଏତେ ମଜବୁତ ନୁହେଁ। ଆଉ ଯେଉଁମାନେ ବୃଦ୍ଧ ବୟସରେ ଅଛନ୍ତି, ସେମାନେ ଭାବୁଛନ୍ତି ଆମର ଭଲ ପାଇବା କିଛି ହିଁ ନାହିଁ। ଏହା କେତେ ଦୂର ସତ୍ୟ? ପ୍ରକୃତ ଭଲ ପାଇବା କ'ଣ ଏବଂ ଏହା କେଉଁଠୁ ଆରମ୍ଭ ହୋଇଥାଏ? ଏ ମଣିଷ ସମାଜ ଭଲ ଭାବରେ ବୁଝିବା ଉଚିତ ପ୍ରେମ କ'ଣ, ଭଲ ପାଇବା କ'ଣ। ଭଲ ପାଇବା ଗୋଟେ ଶବ୍ଦ ନୁହେଁ, ଏକୁ ମଣିଷ ଏକ ସାଧାରଣ କଥା ଭାବରେ ନିଏ। ଆଜିର ମଣିଷକୁ ଲାଗେ ସ୍ୱାମୀ ସ୍ତ୍ରୀ କିମ୍ବା ଗୋଟେ ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡ ମଧ୍ୟରେ ଥିବା ଆକର୍ଷଣକୁ ପ୍ରେମ କୁହାଯାଏ। ପ୍ରେମର ଅର୍ଥ ଶ୍ରେଷ୍ଠ ଓ ସବୁଠାରୁ ଉଚ୍ଚତମ। ମଣିଷ ଜୀବନରେ ଯେତେ ଅନୁଭୂତି ଅଛି, ସେ ସବୁଠାରୁ ଉଚ୍ଚରେ ଅଛି ପ୍ରେମ। ଏହାକୁ ପରମ ବୋଲି କୁହାଯାଏ। ମଣିଷର ଶ୍ରେଷ୍ଠ ଭାବନା ଓ ପ୍ରେମକୁ ହିଁ ବୁଝାଇଥାଏ। ଆଜି ଏକ ସତ୍ୟ ଘଟଣାକୁ ନେଇ ଏକ କାହାଣୀଠୁ ଆମେ କିଛି ଅମୂଲ୍ୟ ଶିକ୍ଷା ଲାଭ କରିବା। ଯେଉଁମାନେ ବିବାହ କରିଛନ୍ତି ଓ ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ମନ ଧ୍ୟାନ ଦେଇ ଏ କାହାଣୀଠୁ ଶୁଣିବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ପ୍ରେମ ଚିରସ୍ଥାୟୀ ହୋଇ ରହିବ। ଆପଣ ସୁଖ, ଶାନ୍ତି ଓ ଆନନ୍ଦର ସହିତ ପରିବାରରେ ସମୟ କାଟିବେ। କାରଣ ଆପଣମାନେ ଜାଣିଛନ୍ତି, ପରିବାରରେ ଅଶାନ୍ତି ହେଲେ ପ୍ରେମରେ ଫାଟ ସୃଷ୍ଟି ହୁଏ ଓ ବହୁତ କଷ୍ଟ ହୁଏ। ତେଣୁ ମୁଁ ଏ କାହାଣୀ ମାଧ୍ୟମରେ ଚେଷ୍ଟା କରିବି ଆପଣଙ୍କୁ ପାରିବାରିକ ସମ୍ପର୍କ ମଜବୁତ ରହୁ, ଆପଣଙ୍କ ଜୀବନରେ କେବେ ବି ଫାଟ ସୃଷ୍ଟି ନ ହେଉ। କଲେଜରେ ପଢ଼ୁଥିବା ଏକ ଯୁବକ ଏକ ଯୁବତୀ ପ୍ରତି ଆକର୍ଷିତ ହେଲେ। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ଗଢ଼ି ଉଠିଲା। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବାରୁ ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ବିବାହ କରିବୁ ଓ ସେମାନେ ଅତି ଖୁସିରେ ମଧ୍ୟ ବିବାହ କଲେ। କିଛି ଦିନ ବେଶ ଆରାମରେ କଟିଗଲା। ଏହା ଭିତରେ 5 ବର୍ଷ ବିତିଗଲା। ସ୍ୱାମୀ ସ୍ତ୍ରୀଙ୍କର କୁନି କୁନି ପିଲାମାନେ ମଧ୍ୟ ଜନ୍ମ ନେଲେ। ଧୀରେ ଧୀରେ ସମସ୍ତେ ସମସ୍ତଙ୍କର ଦାୟିତ୍ୱରେ ବ୍ୟସ୍ତ ରହିଲେ। ଏହାପରେ ସ୍ତ୍ରୀ ଲୋକଟିର ଚେହେରା ମଳିନ ଦେଖାଗଲା, ଶରୀରର ଆକୃତି ମଧ୍ୟ ପରିବର୍ତ୍ତନ ହେଲା, ବୟସ ବଢ଼ି ଚାଲିଲା। ସେତେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ପାଇବା ଧୀରେ ଧୀରେ କମିଲା ଓ ଧୀରେ ଧୀରେ ମଧ୍ୟ ଝଗଡ଼ା ହେଲା। ପରସ୍ପର ମଧ୍ୟରେ ମନୋମାଳିନ୍ୟ ମଧ୍ୟ ଘଟିଲା। ଏତିକି ସମୟ ଆସିଲା ଯେ ଦୁଇ ଜଣ ଯାକ ଅଲଗା ହେବେ ବୋଲି ମାନେ ନିଷ୍ପତ୍ତି ନେଇଗଲେ। ସ୍ତ୍ରୀ ଲୋକ ଜଣକ ପିଲାମାନଙ୍କୁ ଧରି ବାପ ଘରକୁ ଚାଲିଗଲେ। କାହାଣୀଟି ଶେଷ ଯାଏଁ ଶୁଣନ୍ତୁ, ଏ ଆପଣଙ୍କୁ ଏକ ଅମୂଲ୍ୟ ଶିକ୍ଷା ଦେବ। ସ୍ତ୍ରୀ ଲୋକଟି ନିଜର ପିଲାଙ୍କୁ ନେଇ ବାପ ଘରକୁ ଚାଲି ଯାଇଥାଏ ଏବଂ ଯୁବକ ଜଣକ ପୁଣି ଗୋଟେ ଝିଅକୁ ଭଲ ପାଇଲେ। ଆଉ ଜଣେ ଝିଅ ମଧ୍ୟ ତାଙ୍କୁ ଭଲ ପାଇଲା। ପୁଅଟି ସବୁ କାମଧନ୍ଦା ଛାଡ଼ି ଝିଅଟି ପଛରେ ପଡ଼ିଲେ, ନିଜର ସବୁ ଗଚ୍ଛିତ ସମ୍ପତ୍ତିକୁ ଉଡ଼ାଇ ଚାଲିଲେ। ଧୀରେ ଧୀରେ ତାଙ୍କର ଚାକିରି ମଧ୍ୟ ଚାଲିଗଲା ଓ ସେ ସେ ଝିଅଟିକୁ କହିଲେ, ତମ ପିଛା ମୁଁ ମୋର ସବୁକିଛି ସମ୍ପତ୍ତି ଓ ସବୁକିଛି ସମୟ ଦେଇଦେଲି, ଏବେ ଚାଲ ଆମେ ଦୁଇ ଜଣ ବିବାହ କରିନେବା। କିନ୍ତୁ ସେ ଝିଅ ଜଣକ ବିବାହ କରିବାକୁ ମନା କରିଦେଲେ। ଯୁବକ ପଚାରିଲେ, କାହିଁକି? ସେ ଝିଅଟି କହିଲେ, ତୁମେ ତୁମ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇଛ, କାଲି ତୁମେ ମୋତେ ବି ମଧ୍ୟ ଛାଡ଼ିଦେବ। ଏହା କହି ଝିଅଟି ଚାଲିଗଲା। ଏହାପରେ ଯୁବକକୁ ସବୁ ଅନ୍ଧାର ଦିଶିଲା, କାହିଁକିନା ଏବେ ତାଙ୍କ ପାଖରେ ନା ଚାକିରି ଅଛି, ନା ପଇସା ଅଛି, ନା ନିଜର ପରିବାର ଅଛି। ସେ ସବୁକିଛି ହରାଇ ସାରିଛନ୍ତି। ଏବେ କେବଳ ଗୋଟିଏ ଚେହେରା ଦିଶୁଛି, ପ୍ରଥମ ସ୍ତ୍ରୀର। ଦିନେ ସନ୍ଧ୍ୟାବେଳେ ଯାଇ ନିଜ ପ୍ରଥମ ସ୍ତ୍ରୀ ଘରେ ପହଞ୍ଚିଲେ। କବାଟ ଠକ୍ ଠକ୍ କଲେ। ଗୋଟେ କୁନି ପୁଅଟି କବାଟ ଖୋଲିଲା ଓ କହିଲା, ତୁମେ କିଏ? ଯୁବକ ଜଣକ କହିଲେ, ମୁଁ ତୁମର ବାପା। କୁନି ପିଲାଟି କହିଲା, ମୁଁ ତୁମକୁ ଘୃଣା କରେ, କହିକି କବାଟଟା କିଳିଦେଲା। ଏହା ଶୁଣି ଯୁବକକୁ ବହୁତ କଷ୍ଟ ହେଲା। ସେ ତାଙ୍କ ସ୍ତ୍ରୀଙ୍କୁ ଅପେକ୍ଷା କଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆସିଲେ। ଯୁବକଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଓ ପଚାରିଲେ, "ତୁମେ କ'ଣ ପାଇଁ ଆସିଛ?" ଯୁବକ କହିଲେ, "ମୁଁ ତୁମକୁ ନେବା ପାଇଁ ଆସିଛି।" କିନ୍ତୁ ସ୍ତ୍ରୀ ଲୋକଟି କହିଲେ, "କ'ଣ ତୁମ ପ୍ରେମିକା ତୁମକୁ ଛାଡ଼ିଦେଲା କି? ତୁମ ଦୁଃଖ ସମୟ ଆସିଲାଠୁ ତୁମେ ମୋତେ ମନେ ପକାଇଲ ଓ ଚାଲି ଆସିଲ। କିନ୍ତୁ ତୁମେ ଜାଣିନ ତୁମ ପାଖରୁ ମୁଁ ଆସିଲା ପରେ କେତେ କଷ୍ଟ ସହିଛି ଓ କେତେ କଷ୍ଟରେ ରହିଛି। ମୁଁ ଏବେ ତୁମ ସହ ଯାଇପାରିବିନି, କାରଣ ଏଇ କିଛି ଦିନ ହେବ ମୋର ଜଣେ ବନ୍ଧୁ ମୋତେ ବିବାହ କରିବାକୁ କଥା ଦେଇଛନ୍ତି। ସେ ମୋ ବିଷୟରେ ସବୁକିଛି ଜାଣି ସୁଦ୍ଧା ମୋତେ ବିବାହ କରିବାକୁ କହିଛନ୍ତି, କାରଣ ମୋର ଏବେ ବୟସ ନାହିଁ କି ଶରୀରର ସୁନ୍ଦରତା ମଧ୍ୟ ନାହିଁ। ସେ ମୋ ଶରୀରକୁ ନୁହେଁ, ବରଂ ମୋ ହୃଦୟକୁ ଭଲ ପାଆନ୍ତି। ତେଣୁ ମୁଁ ତାଙ୍କୁ ହିଁ ବିବାହ କରିବି।" ଏତିକି କହି ସ୍ତ୍ରୀ ଲୋକ ଜଣକ କବାଟ ବନ୍ଦ କରିଦେଲେ। ଆଉ ବାବୁ ଜଣକ ଧୀରେ ଧୀରେ ଚାଲି ଚାଲି ଘରେ ଆସି ପହଞ୍ଚି ଯାଇଥିଲେ ଆଉ ବୁଝି ସାରିଥିଲେ ଭଲ ପାଇବା କ'ଣ, ଏହା କେବେ ଆରମ୍ଭ ହୋଇଥାଏ। ପ୍ରକୃତ ଭଲ ପାଇବା ସେତେବେଳେ ଜଣାପଡ଼େ ଯେତେବେଳେ ଶରୀରର ସୁନ୍ଦରତା କମିଥାଏ। ଯେତେବେଳେ ଆମେ ବୁଝିବା କି ମୁଁ ମୋ ସ୍ତ୍ରୀ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ସେତେବେଳେ ତା ସ୍ତ୍ରୀ ମଧ୍ୟରେ ସଂସାରର ସବୁ ସୁନ୍ଦରତାକୁ ଖୋଜି ପାଇବ। ଭଲ ପାଇବା ଶରୀରରେ ନଥାଏ, ଭଲ ପାଇବା ସୁନ୍ଦର ମନରେ ଥାଏ। ଆପଣ ସେତେବେଳେ ଯୋଗ୍ୟ ମଣିଷ ହେବେ ଯେତେବେଳେ ଆପଣ ଶରୀର ନୁହେଁ, ହୃଦୟକୁ ଭଲ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଶ୍ରୀକୃଷ୍ଣ।